Oh, I'm very excited. It's a stadium which was built in 15 months.
Three cheers for Rourkela. Hip hip hooray! Hip hip hooray! Hip hip hooray! Chak De India!
ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ପ୍ରଥମ ଥର କରି ରାଉରକେଲା ସହରରେ ବିଶ୍ୱ ହକି କପ୍ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଅଛୁ ବିର୍ସା ମୁଣ୍ଡା ଷ୍ଟାଡିୟମ ସାମ୍ନାରେ। ନାହିଁ ନଥିବା ଭିଡ଼, ହଜାର ହଜାର ସଂଖ୍ୟାରେ ହକି ପ୍ରେମୀ ଦର୍ଶକମାନଙ୍କର ଭିଡ଼ ଏଠି ଜମିଛି। ଆଜି ବିଶେଷ କରିକି ଭାରତର ଯେତେବେଳେ ଖେଳ ରହୁଛି, ଯେତେବେଳେ ସ୍ପେନ ସହିତ ଭାରତର ଯେତେବେଳେ ମ୍ୟାଚ୍ ଆଜି ରହୁଛି, ତାକୁ ଦେଖିବା ପାଇଁ ଅନେକ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି। ଆଉ ବିଶେଷ କଥା ହେଉଛି, ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ହାର୍ଟ ଲ୍ୟାଣ୍ଡ ବୋଲି କୁହାଯାଉଛି, ଯାହାକୁ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି। ସେଇଭଳି ସହରରେ ଯେତେବେଳେ ହକି ହେବ ଆଉ ଏଠାରେ ଭିଡ଼ ହେବନି, ଏଭଳିଆ ତ କେବେ ବି ସମ୍ଭବ ନୁହେଁ। ଆମେ ଆଜି କିଛି ଦର୍ଶକମାନଙ୍କ ଠାରୁ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ଆଉ ଏ ହକିକୁ ନେଇ ସେମାନଙ୍କ ଭିତରେ କ'ଣ ସବୁ ଚାଲିଛି। ଆଜି ଭାରତର ମ୍ୟାଚ୍ରେ ଦୁଇ ଓଡ଼ିଆ ଯୁବକ, ବିଶେଷ କଥା ହେଉଛି ଦୁଇ ଓଡ଼ିଆ ଖେଳାଳି ମଧ୍ୟ ଭାଗ ନେଉଛନ୍ତି, ଯେଉଁମାନଙ୍କୁ ରାଜ୍ୟ ସରକାର 10 ଲକ୍ଷ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ଇଏ ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଗୌରବର କଥା ଏବଂ ଏ ହକି ୱାର୍ଲଡ କପ୍ ରାଉରକେଲା ପାଇଁ ମଧ୍ୟ ଏକ ନୂଆ ପରିଚୟ ସୃଷ୍ଟି କରିଛି। ରାଉରକେଲା ସହରକୁ ସାରା ବିଶ୍ୱରେ ଯଦି କି ପରିଚୟ ଦେଇଛି ତେବେ ହକି ୱାର୍ଲଡ କପ୍। ଆଉ ଓଡ଼ିଶା ପାଇଁ ମଧ୍ୟ ଗର୍ବର ଗୌରବର କଥା, ରାଉରକେଲା ପାଇଁ ମଧ୍ୟ ଗର୍ବର ଗୌରବ କଥା। ହକି ପାଇଁ ସାରା ରାଉରକେଲା ସହରକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ରୂପ ଦିଆଯାଇଛି। ଏଇ ରାଉରକେଲାକୁ ଏକ ସୁନ୍ଦର ରାଉରକେଲା ରୂପରେ ସଜେଇ ଦିଆହେଇଛି।
ଏଇଟା ବହୁତ ବଢ଼ିଆ ପଦକ୍ଷେପ କହିବାକୁ ଗଲେ, କିନ୍ତୁ ଏଇ ଜିନିଷଟା ଆମ ସତରେ ରାଉରକେଲାରେ ଗୋଟେ ଏତେ ବଡ଼ ଜିନିଷ ହେଇଗଲା, ମାନେ ଏଇଠି ଏତେ ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ, ଏତେ ସୁନ୍ଦର ମାନେ ଗୋଟେ ମିଳିଲା ଆମକୁ ଚାନ୍ସ, ଆମେ ଏତେ ବଡ଼ ୱାର୍ଲଡ଼ କପ୍ ଷ୍ଟାଡ଼ିୟମରେ ବସିବା ପାଇଁ ଗୋଟେ ଚାନ୍ସ ମିଳିଲା। ଏଇଟା ମୋ ପାଇଁ ତ ମୁଁ ତ ବହୁତ ହି ଖୁସି ଅଛି, ମୋ ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି।
How much excited you are to the Hockey World Cup in Rourkela first time?
Oh, I'm very excited. It's a stadium which was built in 15 months. It's a blue carpet, right? So we see the crowd, the excitement. The launch was wonderful. So yeah, we all are excited.
What you wish to India team?
Oh, they have to get us the trophy. They have to get us the trophy.
In this crowd, you are facing any problem to stand in queue?
No, not really. It's fine. It's well managed. It's pretty nice.
And for this hockey, the city is colored and city is changed for a new look. What about your opinion?
Oh, yes. It's looking wonderful. It's like, it's become the Dubai in Rourkela. Thank you.
ଆଜ୍ଞା, ବହୁତ ଉତ୍ସାହିତ, ଆପଣ ଦେଖିପାରୁଥିବେ। ଆଉ ପ୍ରଥମ ଥର ଓଡ଼ିଆ ମାନେ ରାଉରକେଲାରେ ହେଉଛି, ଆଣ୍ଡ that two ଆମେ ଇଣ୍ଡିଆକୁ ସପୋର୍ଟ କରିବାକୁ ଆସିଛୁ ଆଣ୍ଡ ହକି ଆଜ୍ ଏ ଗେମ୍କୁ ସପୋର୍ଟ କରିବାକୁ ଆସିଛୁ। ଆମର ସବୁ ମାନେ ଆମର ୟଙ୍ଗଷ୍ଟର୍ସ ମାନଙ୍କର ପାଇଁ ହକି ଗୋଟେ ଏମିତି ଗେମ୍ ଥିଲା ଯେଉଁଟା ଆମେ ମାନେ ମୋଷ୍ଟ ଅଫ୍ the ୟଙ୍ଗଷ୍ଟର୍ସ ଜାଣିନାହାନ୍ତି ତା ବିଷୟରେ ବେଶୀ।
ନ୍ୟାସନାଲ୍ ଗେମ୍ ହେଇକି ବି।
ନ୍ୟାସନାଲ୍ ଗେମ୍ ହେଇକିରି ବି ଆମେ ତା ବିଷୟରେ ବେଶୀ ଦେଖିବାକୁ ପାଉନୁ, ତାକୁ ବେଶୀ ଏନକରେଜମେଣ୍ଟ ମିଳେନି, ତାକୁ ବେଶୀ ସ୍ପନ୍ସର୍ସ ମିଳନ୍ତୁନି। ବଟ୍ ଯେହେତୁ ନବୀନ ପଟ୍ଟନାୟକଙ୍କ ଯୋଗୁଁ ତାଙ୍କୁ ଯେଉଁ ଏଇ ଏତେ ବଡ଼ ପ୍ଲାଟଫର୍ମ ମିଳିଛି ଆଉ ୱାର୍ଲଡ଼ କପ୍ ଆମେ ହୋଷ୍ଟ କରୁଛୁ, ତାଠୁ ବେଶୀ ଭଲ କଥା କିଛି ନାହିଁ।